ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 17 ତାରିଖ ବୁଧବାର, ସିଂହ ସଂକ୍ରାନ୍ତି ଓ ବୁଧିବାମନ ଓଷା। ସିଂହ ଏକ ଦିନ ଷଷ୍ଠୀ ତିଥି, ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 30 ମିନିଟ୍ 43 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 10 ମିନିଟ୍ 13 ସେକେଣ୍ଡ। ଯୋଗିନୀ ପଶ୍ଚିମେ ରାତ୍ର 8 ଘଟିକା 12 ମିନିଟ୍ ଗତେ ବାୟବ୍ୟ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ତୁତି। ରାତ୍ର 10 ଘଟିକା 26 ମିନିଟ୍ ଗତେ କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣ, ଶତଭିଷା, ଉତ୍ତରାଭଦ୍ର, ଅଶ୍ୱିନୀ ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ମେଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଦିବା 8 ଘଟିକା 40 ମିନିଟ୍ ଗତେ 10 ଘଟିକା 15 ମିନିଟ୍ ମଧ୍ୟ କାଳବେଳା, 11 ଘଟିକା 50 ମିନିଟ୍ ଗତେ 1 ଘଟିକା 25 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 2 ଘଟିକା 40 ମିନିଟ୍ ଗତେ 4 ଘଟିକା 5 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁ 8 ଘଟିକା 12 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଲିମ୍ବ ରାତ୍ରି 8 ଘଟିକା 12 ମିନିଟ୍ ଗତେ ତାଳ ଭକ୍ଷଣ ନିଷେଧ। ଅଦ୍ୟ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟ ସଂକ୍ରାନ୍ତିର ପୁଣ୍ୟକାଳ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆତ୍ମବିଶ୍ୱାସ ଓ ଆଶାରେ ପୂର୍ଣ୍ଣ ରହିବେ। କିଛି ନୂଆ ଅନୁଭବ ପ୍ରାପ୍ତି ହୋଇପାରେ। ସମ୍ମାନର ଅଧିକାରୀ ହୋଇପାରନ୍ତି। ବୃଷ ରାଶି, ଘରୋଇ ଖର୍ଚ୍ଚ କିଛି ପରିମାଣରେ କମ୍ ହେବ। ଶିକ୍ଷକଙ୍କର ମନପସନ୍ଦ ଜାଗାକୁ ବଦଳି ହୋଇପାରେ। ଘରୋଇ କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ଆଜି ଖୁସି ଖବର ମିଳିବ। ମିଥୁନ ରାଶି, ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁ ସହ ଭଲରେ ସମୟ ଅତିବାହିତ କରିବେ। ଶତ୍ରୁମାନେ ଯେତେ ସମସ୍ୟା ସୃଷ୍ଟି କରିଲେ ବି ଆପଣ ଲାଭବାନ ହେବେ। କର୍କଟ ରାଶି, ଅଫିସରେ ଆପଣଙ୍କ କାମର ବୋଝ କମ୍ ରହିବ। ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। ଆଜି କୌଣସି ମୂଲ୍ୟବାନ ବସ୍ତୁ କିଣାକିଣି କରିପାରନ୍ତି। ସିଂହ ରାଶି, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର ବିମର୍ଶ କରିନିଅନ୍ତୁ। କାରବାରରେ ଉତ୍ଥାନ ପତନ ଲାଗି ରହିବ। ଆଜି କିଛି ସ୍ୱାସ୍ଥ୍ୟ ଲାଗି ଅର୍ଥ ବ୍ୟୟ ହୋଇପାରେ। କନ୍ୟା ରାଶି, ନୂଆ ବିଚାର ପ୍ରୟୋଗ ପାଇଁ ସମୟ ଉତ୍ତମ ରହିବ। ପରିଶ୍ରମର ସକାରାତ୍ମକ ଫଳ ପାଇବେ। ଛାତ୍ରଛାତ୍ରୀ ଯୋଜନା ତିଆରି କରିବା ପାଇଁ ଆଜି ଅଧ୍ୟୟନ କରିପାରନ୍ତି। ତୁଳା ରାଶି, ଜରୁରୀ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଆଜି ଜମି ଦଲାଲମାନଙ୍କୁ ଲାଭବାନ ହୋଇପାରନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମନ ଲାଗିବ। ବିଛା ରାଶି, ଅଧିକାଂଶ ମାମଲାରେ ନିଜକୁ ଭାଗ୍ୟଶାଳୀ ମନେ କରିବେ। ବିଜ୍ଞାନ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ବ୍ୟବସାୟରେ ବକେୟା ଅର୍ଥ ପାଇପାରନ୍ତି। ଧନୁରାଶି, ମାନସିକ ରୂପେ ସୁସ୍ଥ ରହିବେ। କୌଣସି ଶୁଭ ଖବର ମିଳିବ। ଶତ୍ରୁମାନେ ଆଜି ଦବି ରହିବେ। ମକର ରାଶି, ଆପଣଙ୍କ ମନରେ ବହୁତ ସକାରାତ୍ମକ ଭାବନା ଆସିବ। ସାଥୀଙ୍କୁ ମନର କଥା କହିପାରନ୍ତି। ଆର୍ଥିକ ପକ୍ଷ ସୁଦୃଢ଼ ରହିବ। କୁମ୍ଭ ରାଶି, ସଂଚାର କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭବାନ ହେବେ। ଭୂ ସମ୍ପତ୍ତି କିଣିବା ଯୋଗ ରହିଛି। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ମୀନ ରାଶି, ନିଜର ପ୍ରତିଭାକୁ ବିକଶିତ କରିବା ଲାଗି ବଡ଼ ସୁଯୋଗ ମିଳିବ। କଳା କ୍ଷେତ୍ରରେ ଆଜି ଥିବା ଲୋକଙ୍କୁ ଭଲ ଲାଭ ମିଳିପାରେ। ପରିବାରରେ କୌଣସି ଦାୟିତ୍ୱ ଗ୍ରହଣ।